ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ପ୍ରଥମେ ବୟସ୍କଙ୍କୁ ଦିଆଯିବ ଭ୍ୟାକ୍ସିନ୍। କୋହଳ ହେଉଛି କରୋନା କଟକଣା। ବିବାହ ଶୋଭାଯାତ୍ରାକୁ ଅନୁମତି ଦେଲେ ରାଜ୍ୟ ସରକାର। ଭାଗ ନେଇପାରିବେ ସର୍ବାଧିକ 200 ଲୋକ। ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ସର୍ବାଧିକ 100। କଟକ ପରେ ଭୁବନେଶ୍ୱରରୁ ନକଲି ଘିଅ କାରଖାନା ଠାବ। ଏୟାରଫିଲ୍ଡ ଥାନା ତ୍ରିଲୋଚନ ବିହାରରେ ପୋଲିସ ଓ କ୍ୟୁଏଟିର ଚଢ଼ାଉ। ନାମୀ ଦାମୀ ବ୍ରାଣ୍ଡ ନାଁରେ ଚାଲିଥିଲା ଜାଲିଆତି। ହାଇକୋର୍ଟରେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ତଦନ୍ତ ରିପୋର୍ଟ ଦାଖଲ କରିପାରିଲା ନାହିଁ ଏସ୍ଆଇଟି। ନେଲା ମହଲତ। ଆସନ୍ତା ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି। ଏବଂ ଯାତାୟାତରେ ସୁବିଧା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ସୁଫଳ ପାଇପାରୁନାହାନ୍ତି ଗ୍ରାମବାସୀ। ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ସମ୍ବଲପୁରର ଜାଜୁମୁରାରେ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।